ଶ୍ରୀରାମ ଶରଣଂ ସବକୁଛ ଛୋଡ଼, ସନ୍ତାନିୟୋ କୋ ଯୋଡ଼ ସ୍ଲୋଗାନକୁ ପାଥେୟ କରି ରାଉରକେଲାର ହନୁମାନ ବାଟିକାରୁ ଆଜି ଆରମ୍ଭ ହୋଇଛି ଶ୍ରୀରାମ ସ୍ବର୍ଣ୍ଣ ଧନୁଷ ଯାତ୍ରା। ରାଉରକେଲାର ସନାତନ ଜାଗରଣ ମଞ୍ଚ ପକ୍ଷରୁ ଦୀର୍ଘ 8 ମାସର ପରିଶ୍ରମ ଏବଂ 40 ଜଣ ତାମିଲନାଡୁ କାଞ୍ଚିପୁରମର କାରିଗରଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି ଶ୍ରୀରାମ ସ୍ୱର୍ଣ୍ଣଧନୁରେ ରହିଛି ସୁନା, ରୂପା, ଜିଙ୍କ, ଲୁହା ଓ ଆଲୁମିନିୟମ ଭଳି ପଞ୍ଚଧାତୁ। 8 ଫୁଟ ଲମ୍ବ ଓ 3 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଶ୍ରୀରାମ ସ୍ୱର୍ଣ୍ଣଧନୁର ଓଜନ 286 କେଜି ହୋଇଥିବା ବେଳେ ଏଥିରେ 986 ଗ୍ରାମର ସୁନା ଏବଂ 2.5 କେଜି ରୂପା ବ୍ୟବହାର କରାଯାଇଛି। ରାଉରକେଲା ସନାତନ ଜାଗରଣ ମଞ୍ଚର ଅଧ୍ୟକ୍ଷ ସନ୍ତୋଷ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ହନୁମାନ ବାଟିକାରେ ଆୟୋଜିତ ଏହି ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ, ସମ୍ମାନିତ ଅତିଥି ଭାବରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ମହାରାଜା ଦୁଷ୍ମନ୍ତ ଗୌତମ, ବାବା କାଳିଦାସ ମହାରାଜା ଦୁଷ୍ମନ୍ତ ଗୌତମ, ରଘୁନାଥପାଲି ପୂର୍ବତନ ବିଧାୟକ ସୁବ୍ରତ ତରାଇ, ବିପିୟୁଟି କୁଳପତି ପ୍ରଫେସର ଅମିୟ କୁମାର ରଥ, ହନୁମାନ ବାଟିକା ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ ଶୁଭ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରୀ ନୃତ୍ୟ ସହିତ ଶ୍ରୀରାମଙ୍କ ବେଶରେ ସଜ୍ଜିତ ଜଣେ ବାଳକର ଉପସ୍ଥିତି ତଥା ହଜାର ହଜାର ଭକ୍ତଙ୍କ ସମାଗମରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଧ୍ୱନିରେ ହନୁମାନ ବାଟିକା ପରିସରରୁ ଆରମ୍ଭ ହୋଇଥିଲା ଶ୍ରୀରାମ ସ୍ୱର୍ଣ୍ଣ ଧନୁଷ ଯାତ୍ରା। ଏକ ଟ୍ରଲର ଗାଡ଼ିରେ ସଜ୍ଜିତ ହୋଇଥିବା ଶ୍ରୀରାମ ସ୍ୱର୍ଣ୍ଣ ଧନୁଷ ଆଜି ରାଉରକେଲାରୁ ବାହାରି 2026 ଜାନୁଆରୀ 3 ତାରିଖ ଦିନ ସକାଳ 9ଟାରେ ସୁନ୍ଦରଗଡ଼, ଦିନ 3ଟା ସମୟରେ ଝାରସୁଗୁଡ଼ା ସହର, ସନ୍ଧ୍ୟା 7ଟାରେ ରେଙ୍ଗାଲି, ଜାନୁଆରୀ 4 ତାରିଖ ସକାଳ 9ଟାରେ ସମ୍ବଲପୁର ସହର, ଦିନ 3ଟାରେ ଦେବଗଡ଼ ସହର, ଜାନୁଆରୀ 5 ତାରିଖ ସକାଳ 9ଟାରେ ବୌଦ୍ଧ, ଦିନ 3ଟାରେ ସୋନପୁର, ଜାନୁଆରୀ 6 ତାରିଖ ସକାଳ 9ଟାରେ ବରଗଡ଼, ଦିନ 3ଟାରେ ବଲାଙ୍ଗୀର, ଜାନୁଆରୀ 7 ତାରିଖ ସକାଳ 9ଟାରେ ନୂଆପଡ଼ା, ଦିନ 3ଟାରେ କଳାହାଣ୍ଡି, ଜାନୁଆରୀ 8 ତାରିଖ ସକାଳ 9ଟାରେ ନବରଙ୍ଗପୁର, ଦିନ 3ଟାରେ ମାଲକାନଗିରି, ଜାନୁଆରୀ 9 ତାରିଖ ସକାଳ 9ଟାରେ କୋରାପୁଟ, ଦିନ 3ଟାରେ ରାୟଗଡ଼ା, ଜାନୁଆରୀ 10 ତାରିଖ ସକାଳ 9ଟାରେ ପାରଳାଖେମୁଣ୍ଡି ଏବଂ ଦିନ 3ଟାରେ ବ୍ରହ୍ମପୁର, ଜାନୁଆରୀ 11 ତାରିଖ ସକାଳ 9ଟାରେ ଫୁଲବାଣୀ ଏବଂ ଦିନ 3ଟାରେ ନୟାଗଡ଼, ଜାନୁଆରୀ 13 ତାରିଖ ସକାଳ 9ଟାରେ ଘସିପୁରା ଏବଂ 3ଟାରେ କେଉଁଝର, ଜାନୁଆରୀ 14 ତାରିଖ ସକାଳ 9ଟାରେ ରାମତୀର୍ଥ ଯଶୀପୁର ଏବଂ ଦିନ 3ଟାରେ ବାରିପଦା, ଜାନୁଆରୀ 15 ତାରିଖ ସକାଳ 9ଟାରେ ବାଲେଶ୍ୱର ଏବଂ ଦିନ 3ଟାରେ ଭଦ୍ରକ, ଜାନୁଆରୀ 16 ତାରିଖରେ ସକାଳ 9ଟାରେ ଯାଜପୁର ଏବଂ ଦିନ 3ଟାରେ କେନ୍ଦ୍ରାପଡ଼ା, ଜାନୁଆରୀ 17 ତାରିଖ ସକାଳ 9ଟାରେ ପାରାଦୀପ, ଦିନ 1ରେ ଜଗତସିଂହପୁର ଏବଂ ଦିନ 4ଟାରେ କଟକ, ଜାନୁଆରୀ 18 ତାରିଖ ସକାଳ 9ଟାରେ ଭୁବନେଶ୍ୱର, ଜାନୁଆରୀ 19 ତାରିଖ ଦିନ ସକାଳ 9ଟାରେ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଜାନୁଆରୀ 22 ତାରିଖରେ ଶ୍ରୀରାମ ସ୍ୱର୍ଣ୍ଣ ଧନୁଷ ଯାତ୍ରା ଅଯୋଧ୍ୟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ସ୍ମରଣଯୋଗ୍ୟ ଯେ ପୂର୍ବରୁ ବଡ଼ ଦୀପ ଏବଂ ବଡ଼ ଲଡୁ ତିଆରି କରି ସନାତନ ଜାଗରଣ ମଞ୍ଚ ଖ୍ୟାତି ଲାଭ କରିଛି। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।